ତ କୋଟିଲିଙ୍ଗେଶ୍ୱର ବୁଲିବା ପାଇଁ ଦେଖିପାରୁଥିବେ କୋଟିଲିଙ୍ଗେଶ୍ୱର।
ସେବାଟେ ଚାଲେ, ସେବାଟେ ଯାଇକି ବୁଲିକି ଯିବ ନା କୋଉଠି?
ଲକ୍ଷ୍ମୀଙ୍କ ବଢ଼ିଆ ଦେଖିପାରୁଥିବେ କେମିତି। ଏବେ ଟିକେ ଗରମ ଷ୍ଟାର୍ଟ ହେଇଗଲାଣି। ଏବେ ପାଦ ବି ପକେଇ ହେଉନି। ଯେଉଁ ମିଡ଼ିଲରେ ହ୍ୱାଇଟ୍ ପଟି ଯେତିକି ରହିଛି, ପଟି କରାଯାଇଛି, ତା ଦେହରେ ଚାଲିକି ଯାଇପାରିବେ। କିନ୍ତୁ ବ୍ଲାକ୍ ଯେଉଁ ଆଉ ଗୋଟେ ନନ୍ଦୀ, ଶିବଙ୍କ ଲିଙ୍ଗ ଆଣ୍ଡ ତ୍ରିଶୂଳ। Hi guys, good morning. ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଜି ଆମେ ଆସିଛୁ କୋଟିଲିଙ୍ଗେଶ୍ୱର। ମାନେ ଏଠି କୋଟିଏ ଲିଙ୍ଗ ଠାରୁ ବି ବହୁତ ଅଧିକ ସବୁ ଲିଙ୍ଗ ଆପଣ ଦେଖିପାରିବେ, ଯାହାକୁ ପୂଜା କରାଯାଏ, ପୂଜା କରାଯାଉଛି। ଏଇଟା କର୍ଣ୍ଣାଟକ ସ୍ଥିତ କୋଲାର ଡିଷ୍ଟ୍ରିକ୍ଟର କୋଟିଲିଙ୍ଗେଶ୍ୱର ଗୋଟେ ଜାଗା ଅଛି। ସେଇଠି କୋଟିଏ ଲିଙ୍ଗ ପୂଜା ପାଉଛନ୍ତି ରହିକି। ଆପଣ ମୋ ପଛରେ ମଧ୍ୟ ଦେଖିପାରୁଥିବେ କେତେଟା ଲିଙ୍ଗ, କୋଟିଏ ଲିଙ୍ଗ ଏଠି ଦେଖିପାରୁଥିବେ, କେତେ ଲିଙ୍ଗ, କୋଟିଏ ଲିଙ୍ଗ ଏଠି ଆପଣ ଦେଖିପାରୁଥିବେ। ଇଏ ମାତ୍ର ଗୋଟିଏ ଜାଗାରେ ମୁଁ ଦେଖାଉଛି, ଆହୁରି ବହୁତ ଜାଗା ଦେଖେଇବି, ଆପଣ ଜାଣିପାରିବେ କୋଟିଏ ଲିଙ୍ଗ ଏଠି ସ୍ଥିତ ଅଛନ୍ତି। ଆର ଷ୍ଟୋରିଟା ବି ମୁଁ ଆପଣଙ୍କୁ ଜଣେଇବି କେମିତି କେମିତି କ'ଣ ଏଠି ହେଇଛି। ଆପଣ ମୋ ସହିତ ଜଡ଼ିତ ରୁହନ୍ତୁ। କୋଟିଲିଙ୍ଗେଶ୍ୱର।
ପୁଅଟା ଟିକେ ଠିଆ କରି ଉଠେଇଲା ଫଟୋ, ସେଠି ଉଠେ, ସେଠି ସେଠି। ଏଇଠି ଠାକୁରଙ୍କ କଥା, ଏଇଠିକା ଏ ମଝିକା ମଝିକା ଧନ, ଏଠିକା ଫଟୋ ଉଠେଇବ ଦାଦି। ଧନ, ଏଇଠି ଦାଦି ଗୋଟେ ଫଟୋ ଉଠେଇବ। ନମ ଆସ ଆସ ଆସ, ହେଇଗଲା, ଆସ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହଁ, ଏଇଠି।
କୋଟିଲିଙ୍ଗେଶ୍ୱର।
ହଁ, ଏଇଗୁଡ଼ା ଆଗେ ଦେଖେଇ ଯା, ସିଆଡ଼େ ପଳେଇ ଯାଉଛୁ। ଯା ଆଗେ ଟିକେ ଇଆଡ଼େ।
ଆଜି ମମି ଆଣ୍ଡ ବାପା ଆସିଛନ୍ତି ସହିତ କୋଟିଲିଙ୍ଗେଶ୍ୱର ବୁଲିବା ପାଇଁ। ଦେଖିପାରୁଥିବେ ଠାକୁରଙ୍କର ଅବତାର ସବୁ। ବହୁତ ବଢ଼ିଆ ମନ୍ଦିରଟା ହେଇଛି। କାରୁକାର୍ଯ୍ୟ ଦେଖିପାରୁଥିବେ। ଏଠି କୋଲାରରେ ଅବସ୍ଥିତ କୋଟିଲିଙ୍ଗେଶ୍ୱର ମନ୍ଦିର।
ଏଇ ବାବା, ଏଠି ଠାକୁରଙ୍କୁ ଧନ, ଏଠି ନମ ନମ।
ମନ୍ଦିରଟା କେତେ ସୁନ୍ଦର ମନ୍ଦିର ହେଇଛି ଦେଖନ୍ତୁ। ଶିବ ପାର୍ବତୀ ମନ୍ଦିର ପାଖରେ କିନି ଲାଗିକି କୋଟିଲିଙ୍ଗେଶ୍ୱର। ଶ୍ରଦ୍ଧାଳୁ ବି ଲାଗିଲେଣି ଭିଡ଼। ଆଜି ଶନିବାର ରହିଥିବାର ଭିଡ଼ ଲାଗିଲେଣି। ମଞ୍ଜୁନାଥ ସ୍ୱାମୀ ଟେମ୍ପଲ୍ ଏଇଟା। ଏଠି ବହୁତ ଭୋଗରାଗର ସୁବିଧା ଅଛି, ଆପଣ କମ୍ ରେଟ୍ରେ ବି ନେଇପାରିବେ।
କୋକୋନଟ୍, ଫୁଲ, ବେଲପତ୍ରୀ ସବୁ ମିଳୁଛି ଏଠି। ଦୋକାନ ବଜାର ବି ଆଗରେ ବି ବହୁତ ଦୋକାନ ବଜାର ରହିଛି। ଭିତରେ ବି ଆପଣ ଦୋକାନ ପାଇବେ, କିନ୍ତୁ ଟିକେ ଭିତରେ ଟିକେ ରେଟ୍ ଅଧିକା, ଏଠି କମ୍ ଟିକେ। କୋଟିଲିଙ୍ଗେଶ୍ୱର। ଏଇଟା ହେଉଛି ପ୍ରଥମ ଲିଙ୍ଗ ଯେଉଁଟାକି ସ୍ଥାପନା କରାଯାଇଥିଲା କୋଟି, ତାପରେ କୋଟିଏ ଲିଙ୍ଗ। ଏଇଟା ହେଉଛି ସବୁ ପ୍ରଥମ ଲିଙ୍ଗ, ଯେଉଁଟା ମଞ୍ଜୁନାଥ ସ୍ୱାମୀଙ୍କ ନାଁରେ ଅଛି। ମଲ୍ଲିକାର୍ଜୁନ, ଏସବୁ ଯେତିକ ନାଁ ରହିଲେ ସେ ସବୁ ଶିବଙ୍କ ନାମ। ମନ୍ଦିର ଭିତରେ କାହିଁକିନା କ୍ୟାମେରା ଆଲାଉ ନାହିଁ, ତ ସେଥିପାଇଁ ମୁଁ ଆପଣ ଦେଖେଇ ପାରିଲି। ପ୍ରଥମ ଲିଙ୍ଗଟି ମନ୍ଦିର ଭିତରେ ରହିଛି। ତାପରେ ଆପଣ ଯେତେ ବି ଲିଙ୍ଗ ଦେଖୁଛନ୍ତି, ତାପରେ ସବୁ ସ୍ଥାପନ କରାଯାଇଛି। ସେ ପ୍ରଥମ ଲିଙ୍ଗଟାକୁ ମନ୍ଦିର ଭିତରେ ରହିକି ପୂଜା କରାଯାଉଛି। ଦେଖିପାରୁଥିବେ, ଶ୍ରଦ୍ଧାଳୁ ସବୁ ମରିଗଲେଣି। ଆହୁରି ଆମେ ଯିବା, ଆହୁରି ବହୁତ ଲିଙ୍ଗ ଅଛି। ଇଏ ତ ମାତ୍ର ଅଳ୍ପ। ନା ଆହୁତି ହୁଏ, ଆହୁତି ସାମାନ ସବୁ ରଖାହେଇଛି। ତା ପାଖରେ ବି ଦେଖନ୍ତୁ କେତିକ ଲିଙ୍ଗ। ଏଇଟା ହେଉଛି ମଞ୍ଜୁନାଥ ସ୍ୱାମୀଙ୍କ ମନ୍ଦିର, କୋଟିଲିଙ୍ଗେଶ୍ୱର ପ୍ରଥମ ଲିଙ୍ଗ। ଏ ଦେଖନ୍ତୁ, କୋଟିଏ ଲିଙ୍ଗର ଗଣି ପାରିବେନି। ଯଦି ଗଣିବାକୁ ଚାହିଁବେ, ସମ୍ପୂର୍ଣ୍ଣ ଗଣି ପାରିବେନି। ଯେଉଁଟାକି ବଡ଼ ଶିବଲିଙ୍ଗ, ବଡ଼ ସବୁ ମୂର୍ତ୍ତି ସବୁ ଆଭେଲେବଲ୍ ରହିଛି ଏଇଠି। ଆମର ଗଣପତି ବାପ୍ପା ସେ ବିଶ୍ୱକର୍ତ୍ତା, ସିଏ ସ୍ଥାପିତ ହୋଇଛନ୍ତି। ଦେଖିପାରୁଥିବେ, ଦୁଇଟା ବାହନ ସହିତ ଅଛନ୍ତି। କୋଟିଲିଙ୍ଗେଶ୍ୱରର ଆମ ବେଢ଼ା ପୁରା ଦେଖିପାରୁଥିବେ, ଗୋଟିଏ ଲିଙ୍ଗ ଅନଗିନତ। ଏଠି ଆପଣ ଲିଙ୍ଗ ପାଇବେ। ଦେଖିବା, କୋଟି କୋଟି, ସେଥିପାଇଁ ତାଙ୍କ ନାଁ ଦିଆଯାଇଛି କୋଟି ଲିଙ୍ଗେଶ୍ୱର। ଦେଖିପାରୁଥିବେ ମନ୍ଦିର। ଆଉ ଏଠି ଆସିବା ସୁବିଧା ହେଲା, ଆପଣ ଯଦି ବାଙ୍ଗାଲୋରରେ ରହୁଛନ୍ତି ଆପଣ, ତାହେଲେ ବାଙ୍ଗାଲୋର ଯେଉଁଠି ବି ଆପଣ ଆସିବାକୁ ଚାହିଁବେ, ଲୋକାଲ୍ ଟ୍ରେନ୍ ଆସୁଛି। ଲୋକାଲ୍ ଟ୍ରେନ୍ ଆପଣ ଯେଉଁଠି ବି ଧରିବେ, କୋରମଣ୍ଡଲରେ ଆସିକି ଷ୍ଟେସନ୍ ଓହ୍ଲେଇବେ, ସେଇଠି ଅଟୋ ଆପଣଙ୍କୁ ନେଇକି ଆସିକି କୋଟିଲିଙ୍ଗେଶ୍ୱର କତିରେ ଛାଡ଼ିଦେବ। ସେଇଠୁ ପ୍ରାୟତଃ 6 କିଲୋମିଟର ହେବ। ଆଉ ଯଦି ଆପଣ ସୁପରଫାଷ୍ଟ ଆସୁଛନ୍ତି, ତାହେଲେ ବଙ୍ଗାରପେଟ ଆସିବେ। ବଙ୍ଗାରପେଟରୁ ଆପଣଙ୍କୁ ବସ୍ ମିଳିଯିବ, ୟା ତ ପ୍ରାଇଭେଟ୍ ଗାଡ଼ି ମିଳିଯିବ, ଅଟୋ କରିପାରିବେ। ବହୁତ ଯେକୌଣସି ପ୍ରକାର ସୁବିଧା ହେଇଛି ଭଙ୍ଗାରପେଟରୁ ଆପଣ କୋଟିଲିଙ୍ଗେଶ୍ୱରକୁ। ଆଉ ସକାଳ 10ଟା ଭିତରେ ଯଦି ଆପଣ ଆସୁଛନ୍ତି, ଆପଣଙ୍କ ଏଣ୍ଟ୍ରି ଫ୍ରି ରହିବ। 10ଟା ପରେ ଆସିଲେ ଆପଣଙ୍କୁ 20 ରୁପିସ୍ ଚାର୍ଜେସ୍ ଆସୁଛି। ଆମେ ଆଜି 10ଟା ପୂର୍ବରୁ ହିଁ ପହଞ୍ଚି ଯାଇଥିଲୁ, ତ ଆପଣ ଫ୍ରି ଦର୍ଶନ କରିପାରିଲୁ, ନହେଲେ ଦେଖ। ସେ ମନା କରୁଛନ୍ତି ଯେ ଭିଡ଼ିଓ କରିପାରିବେନି। ସେଠି ପୂଜା କରୁଛନ୍ତି ସବୁ ପାଣି ଦେଇକି। ମନ୍ଦିର ମନ୍ଦିର।
ସେବାଟେ ଚାଲେ, ସେବାଟେ ଯାଇକି ବୁଲିକି ଯିବ ନା?
ଲକ୍ଷ୍ମୀଙ୍କ ବଢ଼ିଆ ଦେଖିପାରୁଥିବେ କେମିତି ସଜାସଜି ଯାଇଛି। ଦେଖିପାରୁଥିବେ, ସବୁଠାରୁ ବଡ଼ ଲିଙ୍ଗ, କୋଟିଲିଙ୍ଗେଶ୍ୱରର ସବୁଠାରୁ ବଡ଼ ଲିଙ୍ଗ। ଆଉ ତାଙ୍କ ଆଗରେ ବସିଛନ୍ତି ବୃଷଭ ମହାରାଜ, ସେ ବି ବହୁତ ବଡ଼। ଦେଖିପାରୁଥିବେ। ଦେଖିପାରୁଥିବେ। ତ୍ରିଶୂଳ ଦେଖିପାରୁଥିବେ, ଡମ୍ବରୁଧାରୀ ତ୍ରିଶୂଳ।
କୋଟିଲିଙ୍ଗେଶ୍ୱର। ଓಂ ନମଃ ଶିବାୟ, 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 ଓಂ ନମଃ ଶିବାୟ। ଦେଖିପାରୁଥିବେ, ଏଠି ସେଡ୍ ସବୁ ଲାଗିଯାଇଛି। ଆପଣ ଆସିବେ, କୌଣସି ଖରାର ମେହସୁସ ବି ଏଠି କରିପାରିବେନି, କାହିଁକିନା ଯେଉଁ ଆପଣ ଠାକୁରଙ୍କ କତିକି ଯିବେ, ସେଠି ଯେଉଁ ପେଣ୍ଟ ଲାଗିଛି ବହୁତ ହି ଥଣ୍ଡା। ଯେତେ ଗରମ ହେଲେ ବି ଆପଣ ପାଦ ତାତିବନି। ଆଉ ସେଡ୍ ସବୁ ଲାଗିଛି, ଆପଣ ଏଥିରେ ବସିପାରିବେ। ଆଉ ବହୁତ ସୁନ୍ଦର ପ୍ଲେସ୍ଟି ହେଇଛି। ବହୁତ କହିବାକୁ ଗଲେ କାରୁକାର୍ଯ୍ୟ, ପେଣ୍ଟିଂ ଏସବୁ ମେଣ୍ଟେନ୍ ବହୁତ ଭଲସେ କରାଯାଇଛି। ମୁଁ ଆସିଥିଲି 2 ବର୍ଷ ତଳେ ବି ଯେଉଁ ଭଳିଆ ଦେଖିବାକୁ ପାଇଲି, ତାଠାରୁ ଅଧିକ ମେଣ୍ଟେନାନ୍ସ ମୁଁ ଦେଖିବାକୁ ପାଉଛି। ଦେଖନ୍ତୁ, ସବୁ ଫଟୋଗ୍ରାଫି ବି କରିପାରୁଛନ୍ତି। ଆମେ ଦେଖିପାରୁଥିବେ ନନ୍ଦୀ ମହାରାଜ ବସ। ଓମ୍ ନମଃ ଶିବାୟ। କୋଟିଲିଙ୍ଗେଶ୍ୱର ଦର୍ଶନ କରନ୍ତୁ। ଯେଉଁମାନେ ନ ଆସିପାରୁଛନ୍ତି, ସେ ଦର୍ଶନ କରିପାରିବେ। କୋଟିଏ ଲିଙ୍ଗ। ନନ୍ଦୀ ମହାରାଜ।
ଏଇ ଧଳା ଗୁରା ତାତିବନି, କଲର ଯାଇଛି ଚାଲିବା ପାଇଁ, ତାତିବନି।
ଆଉ ଗୋଟେ ନନ୍ଦୀ, ଶିବଙ୍କ ଲିଙ୍ଗ ଆଣ୍ଡ ତ୍ରିଶୂଳ ଦେଖିପାରୁଥିବେ। ବାବାଙ୍କର ମହିମା ଏଠି ଅପାର। ଦେଖିପାରୁଥିବେ ଲିଙ୍ଗ। ଆକ୍ଚୁଆଲି ଆପଣ ଯଦି ଏଠିକି ଆସିବାକୁ ଚାହୁଁଛନ୍ତି, ତାହେଲେ ନଭେମ୍ବର ମନ୍ଥ ଟୁ ମାର୍ଚ୍ଚ ପୂର୍ବରୁ ଆସିବାକୁ ଚେଷ୍ଟା କରିବେ, ବହୁତ ଭଲ ରହିବ। ତାପରେ ଆସିଲେ ବି କିଛି ଅସୁବିଧା ନାହିଁ, ଏତେ ବି ଗରମ ନାହିଁ। ଏଠି ସବୁ ପ୍ରୋଟେକ୍ସନ୍ ସୁବିଧା ଅଛି। ବଟ୍ ତା ଦେହରେ ଆସିଲେ ଆହୁରି ବହୁତ ଭଲ, ଆରାମସେ ଦିନସାରା ବୁଲିକି ଆପଣ ଯାଇପାରିବେ। ଗଜାନନ, ଦୁଇ ଗଜାନନ ଜଗି ଛିଡ଼ା ହେଇଛନ୍ତି। ଆଉ ଏଠି ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଟେମ୍ପଲ୍ ମୁଁ ଏସବୁ ହେଇଛି। ଆଉ ଦେଖ କୋଟିଲିଙ୍ଗେଶ୍ୱର, ଆପଣ ଯେତେ ଦେଖିବେ ଗଣି ପାରିବେନି। ଏଠି କୋଟି କୋଟି ଲିଙ୍ଗ, କୋଟି କୋଟି ଲିଙ୍ଗ। ଏବେ ଟିକେ ଖରା ହେଲାଣି, ଗୋଡ଼ ଫୋଡ଼ ତାତି ଯାଉଛି।
ଠିଆ ହଉଛି, ସେ ତାତିବ।
ଏଇ ଯେଉଁ ହ୍ୱାଇଟ୍ ପଟି ପଡ଼ିଛି, ସେଇଥିରେ ଗଲେ ଆପଣ ଗୋଡ଼ କିଛି ତାତିବାର ସମ୍ଭାବନା ବହୁତ କମ୍ ଅଛି, କାହିଁକିନା ପୁରା ଥଣ୍ଡା ରହୁଛି। ଆପଣ ଯଦି ବ୍ଲାକ୍ ସ୍ପଟ୍ରେ ଯିବେ, ତାହେଲେ ତାତି ଯିବାରେ ଅଛି। ଦେଖିପାରୁଥିବେ, ମନ୍ଦିର ବି ଅଛି, ସାଇବାବାଙ୍କ ସ୍ଥାପନା। ସାଇବାବା ମନ୍ଦିର ଦର୍ଶନ କରିପାରୁଥିବେ। ସାଇବାବାଙ୍କ ମନ୍ଦିର ବି ରହିଛି। ହନୁମାନ ଟେମ୍ପଲ, ହନୁମାନ ଷ୍ଟାଣ୍ଡିଂ ହନୁମାନ ଲିଙ୍ଗଙ୍କ ପାଖରେ। ବଜରଙ୍ଗବାଲିଙ୍କ ପାଖରେ ବଜରଙ୍ଗବାଲି, ନନ୍ଦୀ ମହାରାଜ, ଭୃଙ୍ଗୀ ମହାରାଜ ହେଲା ସବୁ ଅଛନ୍ତି। ବହୁତ ସୁନ୍ଦର ପ୍ଲେସଟି ହେଇଛି। ଆଉ ଗୋଟେ କଥା, ଆପଣ ଯଦି କୋଲାର ଆସୁଛନ୍ତି, ଏଠି ବଙ୍ଗାର ତିରୁପତି, ଚିକ୍କୁ ତିରୁପତି ନିୟର ବାଇସ୍ ଆପଣଙ୍କୁ ରହିବ। 17 କିଲୋମିଟର ଆସିବ ବଙ୍ଗାର ତିରୁପତି, ଆଉ ଚିକ୍କୁ ତିରୁପତି ମ୍ୟାକ୍ସିମମ୍ 30 କିଲୋମିଟର ରହିବ। ଆପଣ ଯଦି ଏଠି ପ୍ଲାନ୍ କରିକି ଆସୁଛନ୍ତି, ସେଠିକି ମଧ୍ୟ ଯାଇପାରିବେ। ମା ଲକ୍ଷ୍ମୀଙ୍କ ମନ୍ଦିର ରହୁଛି ଯେ ବଙ୍ଗାର ତିରୁପତି ପାଖରେ।
ଓମ୍ ନମଃ ଶିବାୟ। ଦୋକାନ ବଜାର, କୋଟିଲିଙ୍ଗେଶ୍ୱରରେ ଦୋକାନ ବଜାର ବହୁତ ସୁବିଧା ରହିଛି। ଯାହା ବି ଚାହିଁବେ, ଆପଣ ଏକ୍ଜିଟ୍ରୁ ବାହାରିଲେ ଆପଣଙ୍କୁ ବହୁତ ଗୁଡ଼ିଏ ଦୋକାନ ମିଳିବ। ମିକ୍ସଚର୍, ମନୋହରି, ଯେତେ ଯାହା ଚାହିଁବେ, ଛୋଟ ଛୁଆଙ୍କ ଖେଳନା, ଚୁଡ଼ି, ଯେଉଁଭଳି ଆମର ଗାଁରେ ସବୁ ରୁହେ, ସେଇଭଳି ଡିଟୋ ଏଠି ବି ସେମିତି ମନ ସବୁ ଦୋକାନ ଲାଗିଛି। କିନ୍ତୁ ପ୍ରାଇସ୍ ହେଉଛି ଏଠି ହାଇ, ଏଇଟା ମୁଁ 100% ସିଓର କହୁଛି। ପ୍ରାଇସ୍ ଗୁଡ଼ାକ ହେଭି ରହିବ, ଆପଣ ଦେଖି ଚାହିଁକି ଏଠି ନେବେ। ବହୁତ କଷ୍ଟ ହାଇ ରହୁଛି, ମୂଲେଇ ମାଲେଇକି ନେବାକୁ ପଡ଼ିବ। ଯେଉଁଟା 10 ଟଙ୍କା ଜିନିଷକୁ ଏମାନେ 20 ଟଙ୍କା କହିବେ, ସେ ଅନୁସାରେ କାଟି କୁଟିକି ଆପଣଙ୍କୁ ନେବାକୁ ପଡ଼ିବ। ଆଉ ଏଠି ବଙ୍ଗାରପେଟର ଚାଟ୍ ପୁରୀ ଫେମସ୍, ଯେଉଁଟାକି ଆପଣ ଏକ୍ଜିଟ୍ରେ ବାହାରିଲେ ଦେଖିପାରିବେ। ଆଉ ଏକ୍ଜିଟ୍ରୁ ବାହାରିଲା ପରେ ଦୋକାନ ବଜାର ତ ଦେଖିଲେ ଆପଣ। ଯେଉଁଟା ଆପଣ ଟୁର୍ରେ ଆସୁଛନ୍ତି ନା, ଆପଣ ଯଦି କାର୍ ନେଇକି ବାଙ୍ଗଲୋରରୁ ଆସୁଛନ୍ତି କିମ୍ବା ଚେନ୍ନାଇରୁ ଆସୁଛନ୍ତି, ତ ଏଇଠି ପାର୍କିଂର ବହୁତ ବଢ଼ିଆ ସୁବିଧା ରହିଛି। ସେଡ୍ ଲାଗିଛି, ଆପଣ ଗାଡ଼ି ପୁରା ସେଫ୍ ରହିବ। ବାଇକ୍ ବି ଆପଣ ପାର୍କିଂର ସୁବିଧା ରହିଛି। ପାଖରେ ରେଷ୍ଟରୁମ୍ସ, ହୋଟେଲ୍ସ, ଆଉ ଯେତିକ ସ୍ନାକ୍ସ ପଏଣ୍ଟ, ଫ୍ରୁଟ୍ ଦୋକାନ, ଯେତିକ ଆପଣ ଯଦି ଚାହିଁବେ, ଏଠି ସବୁ ଦୋକାନ ଆଭେଲେବୁଲ୍ ଅଛି। ଆପଣ ସେସବୁର ସୁବିଧା ବି ପାଇପାରିବେ। ଆଉ ଦେଖିପାରୁଥିବେ, ବହୁତ ଗୁଡ଼ିଏ କାର୍ ପାର୍କିଂ ରହିଛି ଏଠି, ମଣ୍ଡପ ବି ରହିଛି। ଆଉ ଫ୍ରି ମେଡ଼ିକାଲ, ଯଦି ଆପଣଙ୍କର ଭଗବାନ ନ କରନ୍ତୁ କିଛି ଗୋଟେ ଅସୁବିଧା ହେଉଛି, ତାହେଲେ ଏଠି ମେଡ଼ିକାଲର ବି ସୁବିଧା ରହିଛି। ଦେଖିପାରୁଥିବେ, ଏନି ଟାଇମ୍ ମେଡ଼ିକାଲର ସୁବିଧା ଫ୍ରି ଅଫ୍ କଷ୍ଟ ଅଛି, ଫ୍ରି ଅଫ୍ କଷ୍ଟ ରହୁଛି, ଆପଣ ଟ୍ରିଟମେଣ୍ଟ କରାଇ ପାରିବେ। ଆଉ ଦେଖିପାରୁଥିବେ, ଆଟମୋସ୍ଫିୟରଟା ବହୁତ ହି ବଢ଼ିଆ ଲାଗୁଛି ଏଠିକାର। ଫୁଲ୍ଲି ପଇସା ବସୁଲ ଯାହା କୁହାଯାଏ, ସେଇ ଜିନିଷଟା ରହିଛି। ଆଉ ଯଦି ଆସୁଛନ୍ତି ଆପଣ ଏଠି। ଗାଇଜ୍, ଏବେ ଆମେ ଟ୍ରେନ୍ ଟାଇମ୍ ହେଇଗଲାଣି। ଏଠୁ କୋଲାରରୁ 1:38ରେ ଅଛି ହ୍ୱାଇଟ୍ ଫିଲ୍ଡ ପାଇଁ। ତ ଆମେ ଏବେ ବାହାରିଲୁ। ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବାକୁ ଜମା ଭୁଲିବେନି। ବାଏ, ନେକ୍ସଟ ଭିଡ଼ିଓ ଜଲ୍ଦି ଆପଣ।